ଓଡ଼ିଶାରେ ଜୋର ଧରିଲା ଚାଷୀ ଆନ୍ଦୋଳନ। ଟାର୍ଗେଟରେ କେନ୍ଦ୍ର ସରକାର। ସମର୍ଥନ କଲେ ବିଭିନ୍ନ ରାଜନୈତିକ ଦଳ। କେନ୍ଦ୍ର ପାଇଁ ଓକିଲାତି କଲା ବିଜେପି। ରାଜଭବନ ସମ୍ମୁଖରେ ବିଭିନ୍ନ ଚାଷୀ ସଂଗଠନର କେନ୍ଦ୍ର ବିରୋଧୀ ଗର୍ଜନ। ଦିଲ୍ଲୀରେ 2 ମାସ ଧରି ଚାଷୀ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ରର କୃଷକ ମାରଣା ନୀତି ବିରୋଧରେ ସ୍ୱର ଉଠିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଭବନ ଆଗରେ କୃଷକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଛନ୍ତି। କୃଷକ ସଂଘର୍ଷ ସମନ୍ୱୟ ସମିତି ସହ ବାମପନ୍ଥୀ ଓ କଂଗ୍ରେସ ନେତା ଏଥିରେ ସାମିଲ ହୋଇ କେନ୍ଦ୍ର ଉପରେ ବର୍ଷିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 25 ତାରିଖରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା ଓ 26 ତାରିଖ ସାଧାରଣତନ୍ତ୍ର ଦିବସରେ ରାଜ୍ୟବ୍ୟାପୀ ଚାଷୀମାନେ ସମାନ୍ତରାଳ ପରେଡ କରିବେ। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ଚାଷୀଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା କଂଗ୍ରେସ ଅଭିଯୋଗ କରିଛି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ।
କୃଷକ ଆନ୍ଦୋଳନଟି ଯେଉଁ ଚାଲିଛି ସାରା ଦେଶରେ, ବିଜେପି ବାଲା ଡ୍ରାମା କରୁଛନ୍ତି। ବର୍ତ୍ତମାନ ଏମ୍ଏସ୍ପିର ଇନଭଲଭମେଣ୍ଟଟା କ'ଣ? To protection to farmers about their price. ସେମାନେ ଯେଉଁ କର୍ପୋରେଟ୍ ହାଉସ୍କୁ ତାକୁ ଟ୍ରାନ୍ସଫର୍ କରିଦେବେ ବୋଲି ଚେଷ୍ଟା କରୁଛନ୍ତି, how will be stop?
Modi ସରକାର ସର୍ବନାଶକାରୀ କୃଷକ ବିରୋଧୀ କୃଷି ଆଇନ ଆଣିଛନ୍ତି, ଯେଉଁ ଆଇନ ଆମ ଦେଶର କୃଷି ବ୍ୟବସ୍ଥାକୁ ଧ୍ୱଂସ କରୁଛି, ଯେଉଁ ଆଇନ ଆମର କୃଷକମାନଙ୍କର ଜୀବିକାକୁ ଧ୍ୱଂସ କରୁଛି, ସେଭଳି ଏକ ଦେଶ ବିରୋଧୀ, ସେଭଳି ଏକ ଜନବିରୋଧୀ ଆଇନକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଭାରତର କୃଷକ ଆନ୍ଦୋଳନ ଜାରି ରହିବ।
ତେବେ ବିଜେଡିର କହିବା କଥା, ଚାଷୀ ପ୍ରସଙ୍ଗରେ ଦଳ ସମ୍ବେଦନଶୀଳ। ଚାଷୀଙ୍କ ଦାବିକୁ ମଧ୍ୟ ସମର୍ଥନ କରୁଛି ବିଜେଡି। ରାଜ୍ୟର ଚାଷୀ କିଭଳି ନ୍ୟାୟ ପାଇବେ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଥିବା ବିଜେଡି କହିଛି। ସେପଟେ ଚାଷୀ ଆନ୍ଦୋଳନ ନେଇ ରାଜନୀତିର ଗନ୍ଧ ବାରିଛି ବିଜେପି।
ଚାଷୀ ଆନ୍ଦୋଳନ ସମ୍ପର୍କରେ ସରକାର ତ ସମ୍ବେଦନଶୀଳ। ଚାଷୀମାନଙ୍କର ଯେଉଁ ଦାବି, ସେଥିରେ କେବେ ରାଜ୍ୟ ସରକାର ପଛକୁ ଯାଇନାହାନ୍ତି। ଏପରିକି ଏ ଯେଉଁ ଉଷୁନା ଧାନ ନ କିଣିବା ପାଇଁ ଯେଉଁମାନେ କରୁଥିଲେ, ଭାରତ ସରକାର ନିଷ୍ପତ୍ତି କଲେ ଯେ ଉଷୁନା ଧାନ କିଣିବେନି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଥାନ୍ତା। ଆମର ମାନ୍ୟ ପାର୍ଲାମେଣ୍ଟ ସଭ୍ୟମାନେ ଆଲୋଚନା କଲା ପରେ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇନି।
ପ୍ରଧାନମନ୍ତ୍ରୀ ଦେଶର କୃଷକମାନଙ୍କର ହିତ ପାଇଁ ନୂଆ ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କମ୍ ରେ କେମିତି ଋଣ ପାଇବେ, ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
କୃଷି ଆଇନ ପ୍ରତ୍ୟାହାର ଦାବି କରି ଜାତୀୟ ସ୍ତରରେ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।